Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଗୋଟେ ବହୁତ ବଡ଼ ଅପଡ଼େଟ୍ ଅଛି, ଯେଉଁଟାକି ଜୁନିୟର ଟିଚର ଆପଣଙ୍କର ସ୍କିମାଟିକ୍ର ଆପଣଙ୍କର ଆଇଏ ବିଷୟରେ ଆଲୋଚନା କରିବା ଆଉ ହାଇକୋର୍ଟର ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି, ସେ ବିଷୟରେ ଆଲୋଚନା କରିବା। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ପ୍ରଥମେ ଦେଖିବା ଚାଲନ୍ତୁ, ହାଇକୋର୍ଟରେ ଆପଣଙ୍କ ଅନରେବୁଲ୍ ହାଇକୋର୍ଟରେ ଗୋଟେ କେସ୍ ଅପଡ଼େଟ୍ ହେଇଛି, ଯେଉଁ କେସ୍ରେ ଦେଖନ୍ତୁ, ଫାଇଲିଂ ଡେଟ୍ ଆପଣଙ୍କର ଦେଖନ୍ତୁ 15/5/24 ଅଛି। ରେଜିଷ୍ଟ୍ରେସନ୍ ହେଇଛି ଆପଣଙ୍କର 21/5/2024, ଯେଉଁଟାକି ଡିଭିଜନାଲ୍ ବେଞ୍ଚର କେସ୍ ଅଛି, ଯେଉଁଟାକି ଓଡ଼ିଶା ଖୋର୍ଦ୍ଧା, ଯେଉଁଟାକି ସିଭିଲ୍ ସେକ୍ସନରେ ଅଛି। ଯେଉଁଟାକି ଆପଣଙ୍କର ଦେଖନ୍ତୁ, ଆପଣଙ୍କର କେସ୍ ନମ୍ବର ହେଲା କ'ଣ ODSCO ଆପଣଙ୍କର 037298/2024। ତେଣୁ ଆପଣଙ୍କର ଦେଖନ୍ତୁ କେସ୍ ମ୍ୟାଟରଟା କ'ଣ ଫାଷ୍ଟ ଦେଖିଦେବା। ତେଣୁ ଆପଣଙ୍କର ଷ୍ଟେଟ୍ ମ୍ୟାଟର ଦେଖନ୍ତୁ, ଷ୍ଟେଟ୍ ଅଫ୍ ଓଡ଼ିଶା ଆପଣଙ୍କର ଯେଉଁଟା ଆପଣଙ୍କ କ୍ଲାସିଫିକେସନ୍ ହେଇଛି। ତା ସହିତ ଆପଣ ଦେଖନ୍ତୁ, ଏଇଠି ଗୋଟେ ଜିନିଷ ଆପଣ ଦେଖିଲେ, ଦେଖନ୍ତୁ ଆପଣଙ୍କର ଯେଉଁ ସବ୍ କ୍ୟାଟାଗୋରୀ ଯେଉଁଟା ରହିଲା ସର୍ଭିସ୍ ମ୍ୟାଟର, ଆଉ ଗୋଟେ ଆପଣଙ୍କର କ୍ୟାଟାଗୋରୀ ହେଲା କେତେ ସର୍ଭିସ୍ ମ୍ୟାଟର, ଆଉ ଗୋଟେ ଆପଣଙ୍କର ସବ୍ କ୍ୟାଟାଗୋରୀ ହେଉଛି କ'ଣ ନା କଣ୍ଡିସନ୍ ଅଫ୍ the service. ତାହେଲେ ଆପଣଙ୍କର ଯେଉଁ ଏଜୁକେସନ୍ ବା ଟିଚରମାନଙ୍କ ପାଇଁ, ଟିଚରମାନେ ଏଥିରେ ଜଣେ ଟିଚର ଏଥିରେ ଆପଣଙ୍କର କ'ଣ କରିଛନ୍ତି ନା ସର୍ଭିସ୍ ମ୍ୟାଟର ରିଲେଟେଡ଼୍ରେ ହାଇକୋର୍ଟରେ କେସ୍ କରିଛନ୍ତି। ସେ କେସ୍ଟା ଆପଣ ଦେଖନ୍ତୁ, ଅଭିନନ୍ଦନ ପ୍ରଧାନ, ଯେଉଁଟାକି ଆପଣଙ୍କର ଏଗନେଷ୍ଟରେ କାର ଅଛି, Commission cum Secretary of the School and Mass Education Department, ଯେଉଁଟାକି 14/5ରେ ଆପଣଙ୍କର ରିସିଭିଂ ହେଇଛି। ତା ସହିତ Commission cum Secretary of the School and Mass Education Department ଅଭିନନ୍ଦନ ପ୍ରଧାନ ସବୁ କରିଛନ୍ତି, ଯେଉଁଟାକି ଷ୍ଟେଟ୍ ଅଫ୍ ଓଡ଼ିଶା ଏଗନେଷ୍ଟରେ କରିଛନ୍ତି। ପୁଣି ସେଥିରେ ଆଉ ଗୋଟେ କେସ୍ରେ ଆପଣଙ୍କର ଦେଖନ୍ତୁ, ଯେଉଁଟାକି 130, 130 54, 130 55, 130 56 ଏବଂ 130 57 ଆଉ 130 58 ଆପଣଙ୍କର ଯେତିକି ସବୁ କେସ୍ ନମ୍ବର ଅଛି। କମ୍ପ୍ଲିସନ୍ ଡେଟ୍ ଦେଖନ୍ତୁ ଆପଣଙ୍କର 26/6, ଯେଉଁଟାକି ତାଙ୍କୁ ଦିଆଯାଇଛି କ'ଣ ନା 17/6। 17/6 ବେଳେ ଆପଣଙ୍କର ଏଇଟା ରହିଛି କ'ଣ ନା ପୋଷ୍ଟିଂ ବା ଆପଣଙ୍କର ଯେଉଁ ଡେଟ୍ଟା ଆପଣଙ୍କର ଦିଆଯାଇଛି କ'ଣ ନା 17/6 ବେଳେ। Because ଆପଣଙ୍କର 17/6 ପରେ କାହିଁକି ହେବ? Because 16 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ହାଇକୋର୍ଟର ଛୁଟି ଚାଲିଛି। ତେଣୁ ଏଇଟା ଜିନିଷଟା ପୁଣି ଆପଣଙ୍କର ଯେହେତୁ ହାଇକୋର୍ଟରେ ନୂଆ ରେଜିଷ୍ଟ୍ରେସନ୍ କେସ୍ ହେଲା, ଯେଉଁଟାକି ଗୋଟେ କେଉଁଠି ନା କେଉଁଠି ଜିନିଷ ସର୍ଭିସ୍ ମ୍ୟାଟରକୁ ରିଲେଟେଡ଼ ନେଇକି ଯେହେତୁ ଜିନିଷଟା ହେଇଛି, ସେ ଜିନିଷଟା ସମସ୍ତଙ୍କ ପାଇଁ ଚିନ୍ତା ବ୍ୟକ୍ତର ଏଇଟା କାରଣ ସୃଷ୍ଟି କଲା। ତେଣୁ ଆପଣଙ୍କର ଜାଣିଥିବେ, ଆଉ ଗୋଟେ ଜିନିଷ ଆମେ ଆଲୋଚନା କରିବା ଆଇଏ ବିଷୟରେ। ଜାଣିଛନ୍ତି ଆମର ଦେଖନ୍ତୁ ଆଉ ଗୋଟେ ଜିନିଷ, ଯେଉଁଟାକି ଆମର 2024, ଯେଉଁଟାକି ବିରଜା ପ୍ରସନ୍ନ ଶତପଥୀଙ୍କ ବେଞ୍ଚରେ ଯେତେବେଳେ କେସ୍ଟା ଯାଇଥିଲା, ଯେହେତୁ ଆପଣଙ୍କର ଜଜମେଣ୍ଟଟା ଡିଲେ ହେଇଥିଲା, ତେଣୁ ଆପଣଙ୍କର ହାଇକୋର୍ଟରେ ଏଜି କ'ଣ କରିଥିଲେ ନା ଆଇଏ ଫାଇଲ୍ କରିଥିଲେ, ଯେଉଁଟାକି ନମ୍ବର ଥିଲା 2912, ଯେଉଁଟାକି 2024 ଥିଲା, ଯେଉଁଥିରେ କି ଆପଣଙ୍କର ଚିନ୍ତାମଣି ଭୂଇଁଆ ଭର୍ସେସ୍ ଅଦର ଥିଲା ଆଉ ଭର୍ସେସ୍ ଥିଲା କିଏ ନା opposition of the state party. ଯେହେତୁ ଜିନିଷଟାକୁ ଆପଣଙ୍କର ଲେଟ୍ ହେଲା, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଟିଚରର ବା ରିକ୍ରୁଟମେଣ୍ଟଟା ହୃଦୟଙ୍ଗମ କରିକି ଗଭର୍ଣ୍ଣମେଣ୍ଟ ସେଇ ଜିନିଷଟାକୁ କ'ଣ କଲା ନା ଆଇଏ ଫାଇଲ୍ କଲା। ଆଇଏ ଫାଇଲ୍ କରିବା ଦ୍ୱାରା ହେଲା କ'ଣ ଦେଖନ୍ତୁ, ଆଇଏ କ'ଣ ଆପଣଙ୍କର ଦେଇଥିଲା ମେନସନ୍ କରିଛି ଦେଖନ୍ତୁ। That is mean time ଆପଣଙ୍କର କ'ଣ it is further extended after hearing date ଆପଣଙ୍କର 30/1/2024, Honourable High Court has been pleased to reserve the order for the judgment. ତାହେଲେ 31/1/2024ରୁ ଆପଣଙ୍କର ଅର୍ଡ଼ରଟା ଆପଣଙ୍କର ରିଜର୍ଭ ହେଇକି ଥିଲା। It is pertinent to mention here that it nearly 44 lakh of the student enrolled in the 42,700 number of the primary and the upper primary school coming under Government of the School and Mass Education. ଯେହେତୁ most of the school establish for providing the quality education of the children and 5 year have been already pass, ଯେହେତୁ ଆପଣଙ୍କ ରିକ୍ରୁଟମେଣ୍ଟ ହେଇନି, ଯାହାଫଳରେ ଆପଣ ଗଭର୍ଣ୍ଣମେଣ୍ଟ ଏଠି କ'ଣ କହିଲା ନା ରାଇଟ୍ ଟୁ ଏଜୁକେସନ୍ କଥା କହିଲା। ଏଠି ରାଇଟ୍ ଟୁ ଏଜୁକେସନ୍ କଥା କହିଲା, ଆରଟିଇ କଥା କହିଲା, ଯେଉଁଥିରେ କି କ'ଣ କୁହାଯାଇଥିଲା ନା ପିଲାମାନଙ୍କୁ ଏଜୁକେସନ୍ ପ୍ରୋଭାଇଡ଼ କରିବା ନିହାତି ଗୁରୁତ୍ୱପୂର୍ଣ୍ଣ ଜିନିଷ ଥିଲା। ଯେହେତୁ ପିଲାମାନଙ୍କୁ ଏଜୁକେସନ୍ ପ୍ରୋଭାଇଡ଼ କରିବା ନିହାତି ଗୁରୁତ୍ୱପୂର୍ଣ୍ଣ ଜିନିଷ ଥିଲା, କିନ୍ତୁ ଆପଣଙ୍କର ଜଜମେଣ୍ଟଟା ଡିଲେ ହେଉଥିଲା, ତେଣୁ ଆପଣଙ୍କର ଏଠି ଆଇଏ ଫାଇଲ୍ ଦ୍ୱାରା ଜଜମେଣ୍ଟର ଆଇଏ ଫାଇଲ୍ ହେବାର କିଛି ଦିନ ଭିତରେ ଆପଣଙ୍କର ବିରଜା ପ୍ରସନ୍ନ ଶତପଥୀଙ୍କ ବେଞ୍ଚରେ ଆପଣଙ୍କର ଜଜମେଣ୍ଟଟା ପଳେଇ ଆସିଥିଲା, ଯେଉଁଟାକି ଆମେ ଦେଖିଥିଲେ ସିଙ୍ଗିଲ୍ ଜଜମେଣ୍ଟ କେସ୍, ଯେଉଁଥିରେ କି ଆପଣଙ୍କର ଡିଷ୍ଟ୍ରିକ୍ଟଟା ୱିନ୍ ହେଇଥିଲା। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ଯେହେତୁ ଡିଭିଜନାଲ୍ ବେଞ୍ଚର ଜଜମେଣ୍ଟଟା ବହୁତ ଦିନ ହେଲାଣି ରହିଛି, ତେଣୁ କ'ଣ ହେବ? ଦେଖନ୍ତୁ, ଡିଭିଜନାଲ୍ ବେଞ୍ଚର ଜଜମେଣ୍ଟ ଯଦି ଆପଣଙ୍କର ହାଇକୋର୍ଟ ଗୋଟେ ଏଥିରେ ରୁମ୍ ଦେଇଥିଲା କି ଯଦି କୌଣସି ମ୍ୟାଟରଟା ଅର୍ଜେଣ୍ଟ ହେଲା, ତାହେଲେ ଗଭର୍ଣ୍ଣମେଣ୍ଟ ଯଦି ଉପରେ ହୃଦୟଙ୍ଗମ କଲା ବା ଯଦି ଗଭର୍ଣ୍ଣମେଣ୍ଟ ଆଇଏ ଫାଇଲ୍ କଲା, ତାହେଲେ ସେ ମ୍ୟାଟରଟାକୁ ସେମାନେ ଜିନିଷଟାକୁ ମାନେ ଇମ୍ପୋର୍ଟାନ୍ସ ଦେଇକି ସେ ଜିନିଷଟାକୁ ଆଗୁଆ ନେଇକି ବା ଇମ୍ପୋର୍ଟାନ୍ସ ଦେଇକି କ'ଣ କରିବେ ନା ତାର ବା ରାୟଟାକୁ ପ୍ରକାଶ କରିବେ। ଯେଉଁଟାକି ଯଦି ଗଭର୍ଣ୍ଣମେଣ୍ଟ ଆଇଏ ଫାଇଲ୍ କରୁଛି ଜୁନ୍ ମାସ ଫାର୍ଷ୍ଟ ୱିକ୍ ସୁଦ୍ଧା, କାରଣ ବିଭିନ୍ନ ପ୍ରକାର ଡେଟ୍ ସେମାନେ ମେନସନ୍ କରିଥିଲେ କି ଯେଉଁମାନେ ଆଇଏ ଫାଇଲ୍ କରିବେ ବା ଯାହା ଇମ୍ପୋର୍ଟାନ୍ସ ଫାଇଲ୍ କରିବେ ସେଇ ଡେଟ୍ରେ କରିବେ, ଯାହାଫଳରେ ଗଭର୍ଣ୍ଣମେଣ୍ଟ ବା ହାଇକୋର୍ଟ ତାପରେ ଅଲଗା ସ୍ପେଶିଆଲ୍ ଡେଟ୍ ଦେଖିକି ଏଇ ଜିନିଷଟାକୁ କ୍ଲାରିଫାଏ କରିବ। ଯେହେତୁ ଏଜୁକେସନ୍ ସିଷ୍ଟମ୍ରେ ବହୁତ ସାରା ଟିଚର୍ ଏବେ ରିଟାୟାର୍ଡ଼ ହେଇଛନ୍ତି, ଯାହାଫଳରେ ଆପଣଙ୍କର ବହୁତ ସାରା ପୋଷ୍ଟ ହେଇକିନା ଭେକେଣ୍ଟ ପଡ଼ିଛି, ତେଣୁ ଏଇ ଜିନିଷଟା ପାଇଁ ଯଦି ଗଭର୍ଣ୍ଣମେଣ୍ଟ ଏଇ ଜିନିଷଟାକୁ ହୃଦୟଙ୍ଗମ କରିକି ଆଇଏଟା ଫାଇଲ୍ କରିଦେବ, ତାହେଲେ ଆପଣଙ୍କର ଜୁନ୍ ମାସ ଫାର୍ଷ୍ଟ ୱିକ୍ ସୁଦ୍ଧା ଆପଣମାନଙ୍କର ରାୟଟା ପଳେଇ ଆସିବ। ରାୟଟା ପଳେଇ ଆସିଲେ କ'ଣ ହେବ ସୁବିଧା ଦେଖନ୍ତୁ, ବା କ୍ଲାରିଫିକେସନ୍ ପଳେଇ ଆସିବ କି ଡିଷ୍ଟ୍ରିକ୍ଟ ଭର୍ସେସ୍ ଷ୍ଟେଟ୍ର ଯେଉଁଟା ଆପଣଙ୍କର ରହୁଥିଲା କି କନଫ୍ୟୁଜନ୍, ସେ କନଫ୍ୟୁଜନ୍ଟା ଆଉ ରହିବ ନାହିଁ। ଯଦି ସେ କନଫ୍ୟୁଜନ୍ଟା ରହିବ ନାହିଁ, ତାହେଲେ ଆପଣମାନେ ହିଁ ଓଭିୟସଲି ଏଥିରେ ବେନିଫିଟେଡ଼ ହେବେ। ତାପରେ ଆପଣଙ୍କର ଜୁନ୍ ମାସ ଶେଷ ସୁଦ୍ଧା ଆପଣମାନଙ୍କର ପୋଷ୍ଟିଂଟା କନଫର୍ମ ପୁରା ନିଶ୍ଚିତ ହୋଇଯିବ। ତାପରେ ଓସେପା ସେ ଏଗନେଷ୍ଟରେ କାମ କରିବ। ତାପରେ ଦେଖନ୍ତୁ, ଏଇ ଜିନିଷଟା ଯଦି କ୍ଲିୟର ହେଇଯାଉଛି, ତାହେଲେ ବହୁତ ସାରା ଆପଣଙ୍କର ମେରିଟ୍ ଷ୍ଟୁଡେଣ୍ଟ ମାନେ ଆପଣଙ୍କର ଜବ୍ ପାଇବେ। ଆଉ ଏଇ ଜିନିଷଟା କ'ଣ ହେବ ନା ଆଗକୁ ଯେଉଁ ଏକ୍ଜାମ୍ ଆସିବ, ସେଟା ଫ୍ରୁଟଫୁଲ୍ ସେଥିପାଇଁ ପ୍ରଭାବ ପକାଇବ। ତେଣୁ ସମସ୍ତେ ହଉ କରନ୍ତୁ କି ଆପଣଙ୍କର ଜଜମେଣ୍ଟଟା ବହୁତ ଜଲ୍ଦି ପଳେଇ ଆସୁ, ଆସିଲେ ହିଁ ସମସ୍ତଙ୍କ ପାଇଁ ବେନିଫିଟ୍। ତେଣୁ ଆଜି ଏତିକି କହି ମୁଁ ଭିଡ଼ିଓ ଶେଷ କରିବି। ତେଣୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।